ଜିତିବ ନା ଜିତିବ? ମୁନା ଭାଇ welcome, Muna ଭାଇ welcome. ଜିତିବ ନା ଜିତିବ? ମୁନା ଭାଇ ଜିତିବ। ମୁନା ଭାଇ welcome, welcome, Muna ଭାଇ।
ଆଜି ବଞ୍ଚ ଗ୍ରାମ ପଞ୍ଚାୟତରେ ଅକୁଣ୍ଠ ଭଲ ପାଇବା ଦେଖିବାକୁ ମିଳିଛି। ଜନସମୁଦ୍ରରେ ଆଜି ନୋମିନେସନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ବଞ୍ଚ ଗ୍ରାମ ପଞ୍ଚାୟତର ଅଜସ୍ର ଲୋକ। ଚାଲନ୍ତୁ ସିଧାସଳଖ ଆମେ କଥା ହେବା ଆଜି ସରପଞ୍ଚ ପ୍ରାର୍ଥୀ ରୂପେ ଯିଏ ଆମ ସହିତ ଅଛନ୍ତି। ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ। ତ ଆଜି ବଞ୍ଚ ଗ୍ରାମ ପଞ୍ଚାୟତରେ ଏତେ ବଡ଼ ଲୋକଙ୍କର ଅକୁଣ୍ଠ ଭଲ ପାଇବା ଆପଣଙ୍କୁ ପ୍ରତି ମିଳୁଛି, କ'ଣ କହିବେ ଆପଣ?
ପ୍ରଥମେ ବଞ୍ଚ ଗ୍ରାମ ପଞ୍ଚାୟତର ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଦେବଜୀଉ, ମାତା ସୁଭଦ୍ରା ଦେବୀ, ମା ବାରାହୀ, ଶିବଶଙ୍କର, ଶନୀଶ୍ୱର, ମା ଥାନପତି ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଇ ପ୍ରଥମେ ମୁଁ ବଞ୍ଚ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ମୋର ଯେଉଁମାନେ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଉଛି। ଗାଁର ବିକାଶ ପାଇଁ, ଗାଁର କାର୍ଯ୍ୟକ୍ରମ କରିବା ପାଇଁ ମୋତେ ପ୍ରାର୍ଥୀ ରୂପେ ବିବେଚିତ କରିଥିବାରୁ ସମସ୍ତ ଗ୍ରାମ ପଞ୍ଚାୟତର ଅଧିବାସୀ ଭାଇ ଭଉଣୀମାନଙ୍କୁ ମୁଁ ମୋର ଆନ୍ତରିକତା ଶୁଭେଚ୍ଛା ଜଣାଉଛି।
ବିଗତ ଦିନରେ ଯେତେବେଳେ ଆପଣ ସରପଞ୍ଚ ରୂପେ ବିଗତ 5 ବର୍ଷ ତଳୁ, 10 ବର୍ଷ ତଳୁ ଲୋକମାନଙ୍କ ପାଇଁ କାର୍ଯ୍ୟ କରି ଆସିଛନ୍ତି, ବର୍ତ୍ତମାନ କି ପ୍ରକାର ମନୋଭାବ ନେଇ ପୁଣି ଥରେ ଜନସାଧାରଣଙ୍କର ଅଖଣ୍ଡ ଭଲ ପାଇବା ଆପଣ ଯେଉଁ ନିଦର୍ଶନ କରୁଛନ୍ତି, ସେଥିପାଇଁ କ'ଣ ହେବ ଆପଣଙ୍କର ପୁଣି ଥରେ ଏବର ମନୋଭାବ?
ପ୍ରଥମେ ମୁଁ ଏତିକି କହିବି, ଯେଉଁ ଅଖୁଣ୍ଟ ସମର୍ଥନରେ ବଞ୍ଚ ଗ୍ରାମ ପଞ୍ଚାୟତର ଭୋଟର ଭାଇ ଭଉଣୀମାନେ ମୋତେ ନିର୍ବାଚିତ କରିଥିଲେ, ସେଇ ନିର୍ବାଚିତ ଆଶାରେ ବଞ୍ଚର ଗ୍ରାମ ପଞ୍ଚାୟତର ସମସ୍ତ ଭୋଟର ଭାଇ ଭଉଣୀମାନେ ମୋତେ ପୁଣି ଥରେ ନିର୍ବାଚିତ କରିବା ପାଇଁ ସମର୍ଥନ ଦେଇଥିବାରୁ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ବଞ୍ଚ ଗ୍ରାମ ପଞ୍ଚାୟତରେ ଆଜି ମୁଁ ମୋର ନୋମିନେସନ୍ ଦାଖଲ କରୁଛି। ଆଶା କରେ ଗାଁର ଭଲ ପାଇବା, ଭୋଟର ଭାଇ ଭଉଣୀମାନଙ୍କର ଭଲ ପାଇବା ଯଦି ମୋ ପାଖରେ ଥିବ, ତାହେଲେ ମୋତେ ମୋର କାର୍ଯ୍ୟକ୍ରମ, ମୋର କାର୍ଯ୍ୟଶୈଳୀ ଦେଖି ଯଦି ସେମାନେ ବିଚାର କରିବେ, ଭୋଟର ଭାଇ ଭଉଣୀମାନେ ଯଦି ବିଚାର କରିବେ, ମୋତେ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚିତ କରିବା ପାଇଁ ମୁଁ ସମସ୍ତଙ୍କୁ ଆଶା କରୁଛି। ସମସ୍ତେ ମୋତେ ନିର୍ବାଚିତ କରିବା ପାଇଁ ମୁଁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ବଞ୍ଚ ଗ୍ରାମ ପଞ୍ଚାୟତର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ଏଇ ଯେଉଁ ତ୍ରିରାଷ୍ଟ୍ରୀୟ ପଞ୍ଚାୟତ ନିର୍ବାଚନରେ ମୋତେ ସହଯୋଗ କରିବା ପାଇଁ।
ଧନ୍ୟବାଦ। ଆମେ ଯିବା ଏ ଅଞ୍ଚଳର ଜଣେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ରତିକାନ୍ତ ରାଉତ, ଯିଏକି ଆଜି ଏ ନିର୍ବାଚନ ମଇଦାନରେ ଯୋଗଦାନ ଦେଇଛନ୍ତି। ତାଙ୍କୁ ଅକୁଣ୍ଠ ଭଲ ପାଇବା ମିଳିଛି। ଏ ବଞ୍ଚ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କର ଅକୁଣ୍ଠ ଭଲ ପାଇବା ମିଳିଛି। ତାଙ୍କୁ ପୁଣି ଥରେ ବାଧ୍ୟ କରିଛି ସେଇ ସମାଜସେବା କ୍ଷେତ୍ରରେ ପୁଣି ଦିପାଦ ଆଗକୁ ବଢ଼ିବା ପାଇଁ। କ'ଣ କହିବେ ଆପଣଙ୍କୁ ଆଜ୍ଞା?
ନମସ୍କାର, ମୁଁ ରତିକାନ୍ତ ରାଉତ। ମୁଁ ଆଜି ବଞ୍ଚ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୂପରେ ମୁଁ ଆଜି ନୋମିନେସନ୍ ପାଇଁ ପ୍ରାର୍ଥୀ ଦାଖଲ କରିବା ପାଇଁ ଯାଉଛି ଏବଂ ଏ ଅଞ୍ଚଳର ଆମ ପ୍ରଥମେ ମୋର ମା ବରାହୀ ଏବଂ ଦଧିବାମନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ତାଙ୍କ ପ୍ରାଙ୍ଗଣରେ ଯେତିକି ଦେବାଦେବୀ ଏବଂ ମୁଁ ଆଜି ଉପସ୍ଥିତ ଅଛି ମୋ ସାମ୍ନାରେ ବଟେଶ୍ୱର ମହାଦେବ ମନ୍ଦିର ସାମ୍ନାରେ ମୁଁ ଥାଇକି ଏଠି ସମସ୍ତଙ୍କୁ ଆଜି ସମସ୍ତ ସମ୍ମୁଖରେ।
ଜନସାଧାରଣ ପାଇଁ କ'ଣ ରହିବ ଆପଣଙ୍କର ଅକୁଣ୍ଠ ବାର୍ତ୍ତା?
ଜନସାଧାରଣଙ୍କ ପାଇଁ ୟା ବିଗତ ଦିନରେ ମୁଁ ଏଇ ପଞ୍ଚାୟତର ମୋ ମିସେସ୍ ବି ଥିଲେ, ସମିତି ସଭ୍ୟ ଥିଲେ। ବର୍ତ୍ତମାନ ମୁଁ ବି ଆଜି ମୁଁ ମୋର ରାଜନୈତିକ ଉଦ୍ଦେଶ୍ୟମୂଳକ ନୁହଁ, ମୋ ଅଞ୍ଚଳ ପାଇଁ, ମୋ ଗ୍ରାମ ପଞ୍ଚାୟତ ପାଇଁ, ସର୍ବସାଧାରଣଙ୍କ ପାଇଁ ସେବା ମନୋଭାବ ନେଇ ମୁଁ ଆଜି ଆଗକୁ ଗୋଡ଼ କାଢ଼ିଛି ଏବଂ ମୋ ମା, ଭଉଣୀ, ଭାଇ, ଭଉଣୀ, ମା, ମାଉସୀ ସମସ୍ତଙ୍କ ଭୋଟର ଭାଇମାନଙ୍କର ଆଶୀର୍ବାଦ ବହୁ ସଂଖ୍ୟାରେ ରହିଛି ଏବଂ ରହିବ, ଏତିକି ବିଶ୍ୱାସ ମୋର ଅଛି। ମୁଁ କେବଳ ଗୋଟିଏ ନୀତି ଆସିଛି, କେବଳ ଆମର ମୁନା ଭାଇ, ରତି, ଇଏ ଦୁଇ ଜଣ ଆସନ୍ତୁ। ଯାହା ଏଠି ଆପଣଙ୍କର କାମ ସବୁ ବାକି ରହିଯାଇଛି, ଆମେ ତାକୁ ମୁଁ ଚେଷ୍ଟା କରିବି ସବୁ ପୂର୍ଣ୍ଣାଙ୍ଗ କରିବା ପାଇଁ। ମୁଁ ପ୍ରତିଶ୍ରୁତି ଏତିକି ଆପଣଙ୍କୁ ଦେଉଛି, ମୋ ଅଞ୍ଚଳର ସବୁ ଯେତିକି ବୟସ୍କ ଲୋକ, ଯେତିକି ମୁରବୀମାନଙ୍କର ଅଛନ୍ତି, ତାଙ୍କର ବହୁ ସଂଖ୍ୟାରେ ଆମକୁ ପ୍ରତି ଆଶୀର୍ବାଦ ରହୁ, ଯାହା ଅଛି ଆମ ତାଙ୍କର କେବଳ ଭଲ ପାଇବା ରହୁ। ଆମେ ନିଶ୍ଚୟ ଯେଉଁ ମେଡ଼ିକାଲ, ସ୍ୱାସ୍ଥ୍ୟ ସେବା, ଶିକ୍ଷା ସେବାର ସବୁ ସେଇ କ୍ଷେତ୍ରରେ ମୁଁ ତାକୁ କେମିତି ଆଗକୁ କେମିତି ଉନ୍ନତି ହେବ, ମୁଁ ତା ପାଖେ ବେଶୀ ଲକ୍ଷ୍ୟ ରଖିବି।
ଯେତେବେଳେ ନିର୍ବାଚନ ବୈତରଣୀ ପାର କରିବା ପାଇଁ କୋଉ ନେତାଙ୍କୁ ଶ୍ରେୟ ଦେବେ?
ପ୍ରଥମେ ମୁଁ ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି ଏବଂ ତାପରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ମହୋଦୟଙ୍କୁ ମୁଁ ତାଙ୍କୁ ଶ୍ରେୟ ଦେବା ପାଇଁ ଚାହୁଁଛି ଏବଂ ମୋ ଅଞ୍ଚଳର ଯେତିକି ସବୁ ବିଜୁ ଜନତା ଦଳର ଯେତିକି ସବୁ ନେତା କର୍ମୀ, ଯେଉଁ ଜନସାଧାରଣ ସମସ୍ତ ଅଛନ୍ତି, ତାଙ୍କୁ ବି ମଧ୍ୟ ଶ୍ରେୟ ଦେଉଛି। ଇଏ ଲଢ଼େଇ କେବଳ ରତିକାନ୍ତର ଲଢ଼େଇ ନୁହଁ, ଇଏ ଲଢ଼େଇ ହେଉଛି ବଞ୍ଚ ଗ୍ରାମବାସୀ ସମସ୍ତ ଜନସାଧାରଣଙ୍କର ଲଢ଼େଇ।
ଆଜି ଗୋଟେ ଶତସିଂହର ବଳ ନେଇ ଏ ଦୁଇ ମହାରଥୀ ଆଗେଇ ଆସିଛନ୍ତି ବଞ୍ଚ ମାଟିର ଉନ୍ନତି କରିବା ପାଇଁ। ସେମାନଙ୍କୁ ଅକୁଣ୍ଠ ଭଲ ପାଇବା, ଅକୁଣ୍ଠ ସହଯୋଗ ଦିଅନ୍ତୁ, ଏତିକି ବଞ୍ଚ ଗ୍ରାମବାସୀ ତରଫରୁ ସମସ୍ତଙ୍କୁ ନିବେଦନ।